ରାଜରାସ୍ତାରେ ଚାଷୀ ମୂଲିଆ, ଇଏ ସରକାର କୋଉଥିପାଇଁ?
ଓଡ଼ିଶାବାସୀଙ୍କ ଦଳ ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଲଢ଼େଇ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ଜନଜାଗରଣ ଅଭିଯାନ ଚାଲିଲା ରେ ଚାଲିବ, ଚାଲିବ, ଚାଲିବ। ବ୍ୟାକ୍ ବିଜେପି ସରକାର, ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ଗାଦି ଛାଡ଼, ଭାରତୀୟ ଜନତା ପାର୍ଟି ସରକାର ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେପି ସରକାର ଡାଉନ ଡାଉନ।
ପାଣିରେ ଡୁବ ମର, ଡୁବ ମର, ଡୁବ ମର। 11 ବର୍ଷ, ଏକ ବର୍ଷ ଡୁବ ମର, ଡୁବ ମର, ଡୁବ ମର। ବିଜେପି ସରକାର ଛି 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 ବିଜେପି ସରକାର ଛି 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 ଛି।
ଇଏ ହଉଛି ଆହ୍ୱାନ ଲୋକଙ୍କର ଯୋଉ କ୍ଷୋଭ। ଗୋଟିଏ ବର୍ଷ ଭିତରେ ଏ ସରକାର, ବିଜେପି ସରକାର, ଓଡ଼ିଶାରେ ଆସିଥିବା ସରକାର ଯେମିତି ଜନବିରୋଧୀ କାର୍ଯ୍ୟକ୍ରମ ଯାହା କହୁଛନ୍ତି ତା କରୁନାହାନ୍ତି, ପ୍ରତିଶ୍ରୁତି କି ପ୍ରତାରଣାରେ ପରିଣତ। ସେ ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସେ ମହିଳାଙ୍କ କ୍ଷେତ୍ରରେ ହଉ କିମ୍ବା ଚାଷୀ ମୂଲିଆଙ୍କ କ୍ଷେତ୍ରରେ ହଉ, ଯୋଉଟା କୁହାଯାଉଛି, ଯୋଉଟା ସେମାନେ କହିଥିଲେ ସ୍ୱାମୀନାଥନ କମିଟି ଅନୁସାରେ ଦେଢ଼ ଗୁଣା ଦେବା ପାଇଁ, ମହିଳାଙ୍କୁ 50,000 ଟଙ୍କା 2 ବର୍ଷରେ ଦେବାକୁ କହିଥିଲେ, ସବୁଥିରେ ସେମାନେ ବିଫଳ ହେଇଛନ୍ତି। ଛାତ୍ର ଯୁବକ ବେକାର, ବେରୋଜଗାରୀ। ସାରା ଭାରତରେ 2 କୋଟି ବର୍ଷକୁ ଚାକିରି ଦେବେ କହିଥିଲେ, ଓଡ଼ିଶାରେ 3.5 ଲକ୍ଷ ଦେବେ କହିଥିଲେ। 11 ବର୍ଷ ତାଙ୍କ ଭାରତର ସରକାର ଚାଲିଛି, 22 କୋଟି। ଓଡ଼ିଶାରେ ଭାଗ ହେଉଛି 70 ଲକ୍ଷ, ଏଠି 3.5 ଲକ୍ଷ, 13.5 ଲକ୍ଷ, 73 ଲକ୍ଷ ଚାକିରି ମିଳିଛି।
ବର୍ଷେ ବୁଲିଲା, ବର୍ଷେ ଭିତରେ ସରକାର କିଛି କଲେ ନାହିଁ। ଯାହା କହିଥିଲେ ସେ କାର୍ଯ୍ୟ କିଛି ନ କରି ଯୋଉ ପୁରୁଣା ସରକାର ନବୀନ ପଟ୍ଟନାୟକ ଯାହା କରିଥିଲେ ତା ଉପରେ ରଙ୍ଗ ମାରି ଏବଂ ତାଙ୍କ ସ୍କିମର ନାଁ ବଦଳେଇକି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ ତା ବୁଝିଗଲେଣି। ସାଧାରଣ ଲୋକଙ୍କ ପ୍ରତିନିଧି ହିସାବରେ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ। ପ୍ରତ୍ୟେକ ଲୋକମାନେ ଏବେ ରାଜରାସ୍ତାକୁ ଆସିବେ, ବିଜୁ ଜନତା ଦଳ କର୍ମୀମାନେ ଆର ପ୍ରତିବାଦ କରିବେ। ଲୋକଙ୍କୁ କିଭଳି ଭାବରେ ବିଜେପି ସରକାର ମୁହାଁ ବୁଲେଇଛି, ସେ କଥା ଲୋକ ଜାଣିଗଲେ। କି ବିକଶିତ ରଥ ବାହାର କରୁଛନ୍ତି? ମିଛରେ ମିଛ କହିବା ଏବଂ କାମ ନ କରିବା ବିଜେପି ସରକାରର ଧର୍ମ।
ଦେଖନ୍ତୁ, ବର୍ଷେ ଏକ କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ଗଣଦୁଷ୍କର୍ମ ଅନେକ, ନାରୀ ନିର୍ଯାତନା ଅନେକ, ଯୁବକ ମାନଙ୍କର ବେରୋଜଗାରୀ ଅନେକ, ଚାଷୀ ଭାଇ ହନ୍ତସନ୍ତ ଅନେକ। ଆଜି ରାଜରାସ୍ତାରେ ବସିଛନ୍ତି। ଏଠି ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି, ବିଷାକ୍ତ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ଆମ୍ବୁଲାନ୍ସ ଚାଲୁନାହିଁ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁ ବିପର୍ଯ୍ୟସ୍ତ। କୋଉ ମୁହଁରେ ବିଜେପି ସରକାର ଉତ୍ସବ ମନାଉଛି ମୁଁ ବୁଝିପାରୁନାହିଁ। ଏ ଉତ୍ସବ ବନ୍ଦ କରନ୍ତୁ, ଓଡ଼ିଶାବାସୀଙ୍କ ସେବା କରନ୍ତୁ। ତାପରେ ରିପୋର୍ଟ କାର୍ଡ ତାଙ୍କର ଦବାର ଆବଶ୍ୟକତା ନାହିଁ। ଯଦି ଭଲ କାମ କରିବେ, ତାଙ୍କ ରିପୋର୍ଟ କାର୍ଡ ଆମେ ଦବୁ, ଆମେ ରିପୋର୍ଟ କାର୍ଡ ନେଇକି ଲୋକଙ୍କ ପାଖକୁ ଯିବୁ। ଅସଲ କଥା ହେଲା, ସରକାର କେବଳ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛି, ମିଛ କହିଛି, ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା, ପ୍ରବଞ୍ଚନାର ବିଜେପି ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ ବୋଲି ଆଜି ବିଜୁ ଜନତା ଦଳର ସମସ୍ତ ତୁଙ୍ଗ ନେତୃତ୍ୱ ଏଇଠି ଏକାଠି ହେଇକି ଗୋଟେ ସ୍ୱରରେ ଦାବି କରୁଛନ୍ତି।
ଏକ ବର୍ଷ ଭିତରେ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ନୂତନ ସରକାର, ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ପ୍ରତାରିତ ହେଇଛନ୍ତି। ଯେତେବେଳେ ନିର୍ବାଚନ ହେଇଥିଲା, କହିଥିଲେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ, ବୁଢ଼ା ବୁଢ଼ୀକି 3000 ଟଙ୍କା ଭତ୍ତା ଦେବୁ, 1.5 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବୁ ଏବଂ କହିଥିଲେ କଟନୀ ଛଟନୀ ହବ ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଚାଷୀ, ଯୁବକ, କୃଷକ, ମହିଳା ସମସ୍ତେ ଆଜି ପ୍ରତାରିତ ହେଇଛନ୍ତି। ଆଜି ଜନସାଧାରଣଙ୍କର ଏଇ ଯୋଉ ଦୁରାବସ୍ଥା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ସରକାରଙ୍କର ଏହି ଆଭିମୁଖ୍ୟକୁ ଆମେ ଦୃଢ଼ ଭାବରେ ବିରୋଧ କରିବୁ। ଏବଂ ବିଶେଷ କରି ମହିଳା ସଶକ୍ତିକରଣ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ଶିଖର ଛୁଇଁଥିଲା, ଆଜି ମହିଳାମାନେ ମଧ୍ୟ ରାଜରାସ୍ତାରେ। ଏ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଏ ଆନ୍ଦୋଳନ ଆହୁରି ଆଗକୁ ଯିବ।
ଚଳିବ ନାହିଁ। ନାବାଳିକା ଗଣଦୁଷ୍କର୍ମ ଚଳିବ ନାହିଁ। ଏବେ ପୋଲିସ ଥାନା ସବୁକୁ ବିଜେପି ଅଫିସ କରିବା ଚଳିବ ନାହିଁ।
ଉତ୍ସବ ବନ୍ଦ କର।